ଶିଶୁ ଭାଇ ଭଉଣୀ, ଆସ ଆଜି ଆମେ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀର ନାମ ହେଉଛି ଗୋପର ଗୁରୁ ସେବା। ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ବୋଲି ଗୋଟିଏ ଗ୍ରାମ ଥିଲା। ସେ ଗାଁରେ ଗୋପ ବୋଲି ପିଲାଟିଏ ଥିଲା। ସେ ବିଦ୍ୟାଳୟରେ ବହୁତ ଭଲ ପଢ଼ୁଥିଲା। ସାଙ୍ଗମାନଙ୍କ ସହିତ ମିଳିମିଶି ସବୁ କାମ କରୁଥିଲା। ଗୁରୁଜୀଙ୍କ କଥା ମଧ୍ୟ ମାନୁଥିଲା। ସେଥିପାଇଁ ତାକୁ ଗୁରୁଜୀ ବହୁତ ଭଲ ପାଉଥିଲେ। ଦିନକର ଘଟଣା, ଗୁରୁଜୀଙ୍କ ଦେହ ଖରାପ ହୋଇଥାଏ। ସେ କହିଲେ ଲେମ୍ବୁ ପାଣି ପିଇଲେ ତାଙ୍କ ଦେହ ଭଲ ହୋଇଯିବ। ଏଥିପାଇଁ ଲେମ୍ବୁ ଆଣିବାକୁ ହେଲେ ନାହକ ଅଜାଙ୍କ ବାଡ଼ିରୁ ଲେମ୍ବୁଟିଏ ଆଣିବାକୁ ପଡ଼ିବ। ଏକଥା ଶୁଣିଲା ପରେ ତାଙ୍କର ଅନ୍ୟ ଶିଷ୍ୟମାନେ ଗୁରୁଜୀଙ୍କ ପାଖରୁ ଧୀରେ ଧୀରେ ପଳାଇଗଲେ ଏବଂ ଗୋପ ଏଠି ଠିଆ ହୋଇ ରହିଲେ। ସେତେବେଳେ ଖରାଦିନ ଥିବାରୁ ଘରୁ ବାହାରକୁ ବାହାରିବା ବହୁତ କଷ୍ଟ ଥିଲା। ବାହାରେ ତତଲା ପବନ ମଧ୍ୟ ବହୁଥିଲା। ନଦୀର ତତଲା ବାଲିରେ ଚାଲି ଚାଲି ଗଲେ ଯାଇ ନାହକ ଅଜାଙ୍କ ବାଡ଼ି ପଡ଼ିବ। ଗୋପ କ'ଣ କଲେ, ମନରେ ସାହସ ବାନ୍ଧିଲା। ନଦୀର ତତଲା ବାଲିରେ ପାଦ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଲା। ଶେଷରେ ଲେମ୍ବୁ ବାଡ଼ି ପାଖରେ ପହଞ୍ଚିଗଲା। ଦେଖିଲା ବଗିଚାର ମାଲିକ ନାହକ ଅଜା ଖଟ ପକାଇ ଗଛ ମୂଳରେ ଶୋଇଛନ୍ତି। ଗୋପ ମନେ ମନେ ଭାବିଲା, ପାଟି କରି ଡାକିଲେ ତ ଅଜା ରାଗିଯିବେ। ଅଜାଙ୍କୁ ନ କହି ମଧ୍ୟ ଲେମ୍ବୁ ନେବା ଠିକ୍ କଥା ନୁହେଁ। ଗୋପ ବିଚାରିଲା, ଅଜାଙ୍କ ପାଦ ପାଖରେ ବସି ପାଦକୁ ଚିପିବି, ତାଙ୍କ ନିଦ ଭାଙ୍ଗିଯିବ ଆଉ ସେ ଉଠି ପଡ଼ିବେ। ଏ କଥା ଭାବି ଗୋପ ନାହକ ଅଜାଙ୍କ ଗୋଡ଼କୁ ଚିପିବାକୁ ଲାଗିଲା। ଅଜାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ଅଜା ଉଠି ବସିଲେ ଓ କହିଲେ, ତୁ କିଏ, କ'ଣ ପାଇଁ ଆସିଛୁ? ଗୋପ ପ୍ରଥମେ ଡରିଗଲା, ତାପରେ ସବୁ କଥା କହିଲା। ଗୋପର କଥା ଶୁଣି ଅଜା ବାଡ଼ିକୁ ଯାଇ ଲେମ୍ବୁ ଆଣି ଗୋପ ହାତରେ ଦେଲେ। ସେ ଲେମ୍ବୁକୁ ଧରି ମନ ଖୁସିରେ ଗୋପ ଫେରିଆସିଲା। ଗୁରୁଜୀଙ୍କୁ ଲେମ୍ବୁ ପାଣି ପିଇବା ପାଇଁ ଦେଲା। ଲେମ୍ବୁ ପାଣି ପିଇବା ପରେ ଗୁରୁଜୀଙ୍କ ଦେହ ଭଲ ହୋଇଗଲା। ଗୁରୁଜୀ ଖୁସି ହୋଇ ଗୋପକୁ ଆଶୀର୍ବାଦ କଲେ ଓ କହିଲେ, ତୁ ଜୀବନରେ ବଡ଼ ହୋଇ ଲୋକମାନଙ୍କର ସେବା କରିବୁ, ଦୁଃଖୀ ଦରିଦ୍ରମାନଙ୍କର ସେବା କରିବୁ। ଏହାପରେ ଗୋପ ଧୀରେ ଧୀରେ ବଡ଼ ହେଲା। ଏହାପରେ ସେ ଯେତେବେଳେ ବଡ଼ ହୋଇଗଲା, ତାର ନାମ ହେଲା ଗୋପବନ୍ଧୁ ଦାସ। ଥରେ ଦୟା, ଭାର୍ଗବୀ ଓ କୁଶଭଦ୍ରା ନଦୀରେ ବନ୍ୟା ଆସିଲା। ସେହି ବନ୍ୟାରେ ଏତେ ପାଣି ଆସିଥିଲା ଯେ ଘରଦ୍ୱାର, ଗାଈ ଗୋରୁ, ଗଛପତ୍ର ଓ ଧନ ସମ୍ପତ୍ତି ସବୁ ଭାସିଗଲା। ଲୋକମାନେ ଖାଇବାକୁ ମଧ୍ୟ ପାଇଲେ ନାହିଁ, ବିଭିନ୍ନ ରୋଗରେ ପଡ଼ିଲେ। ସେତେବେଳେ ସେଇ ଗୋପବନ୍ଧୁ ଦାସ ତାଙ୍କ ସାଙ୍ଗମାନଙ୍କୁ ଧରି ଚୁଡ଼ା, ଚାଉଳ, ଲୁଗାପଟା ଓ ଔଷଧ ଧରି ଗାଁ ଗାଁ ବୁଲି ବାଣ୍ଟିବାକୁ ଲାଗିଲେ। ଲୋକମାନଙ୍କର ସେବାରେ ନିଜ ବାଜିକୁ ଲଗାଇଦେଲେ। ଏହିପରି ଭାବରେ ସେ ସର୍ବଦା ଲୋକମାନଙ୍କ ସେବା କଲେ। ଭବିଷ୍ୟତରେ ତାଙ୍କୁ ଲୋକମାନେ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ଜାଣିଲେ। ଧନ୍ୟବାଦ।